ନମସ୍କାର, ଶୁଭ ସନ୍ଧ୍ୟା। ଆଜିର କବିତାର ଶୀର୍ଷକ ଭୁଲି ହୁଏନା। ସରିଲା ଆମର ସ୍କୁଲ ଉତ୍ସବ, ସେ କଥା କିଏ ନ ଜାଣି। ମାନସପଟରେ ଲେଖି ହୋଇଗଲା, କେବେ ବି ଭୁଲି ହେବନି। 5 ଦିନ ଧରି ଉତ୍ସବ ଚାଲିଲା, କେତେ ଗୀତ ଆଉ ନାଚ। ଶହ ଶହ ଲୋକ ଧାଇଁ ଆସିଲେ ତ ଦେଖିବାକୁ ସେହି ମଞ୍ଚ। ସେମାନେ ଦେଖିଲେ ମହାମହିମଙ୍କୁ, କେତେ କେତେ ବଡ଼ ଅତିଥି। ତାଙ୍କରି ସକାଶେ 10 ତାରିଖରୁ 8 ବଦଳି ଗଲା ତ ତିଥି। ସମସ୍ତେ ଦେଖିଲେ ସ୍କୁଲ ଉତ୍ସବ ସାଙ୍ଗସାଥି ମେଳି ହୋଇ। ଏପରି ମିଳନ ହେବ ବୋଲି ଆଗରୁ ଜାଣିଥିଲା କେ ଭାଇ? କେତେ ନୀତି ଆଉ ଆଦର୍ଶର କଥା ଶୁଣିଲେ ଆମରି ପିଲା। ବଡ଼ ଲୋକ ସଙ୍ଗେ ମିଶିଯାଇ ସେତ ଭୟ ତାଙ୍କ ଦୂର ହେଲା। ତିନି କଲେଜର ଅଧ୍ୟକ୍ଷ ଆସି ବାଣ୍ଟିଲେ କେତେ ଯେ ଜ୍ଞାନ। ବଡ଼ ହେଲେ ପିଲା କାମରେ ଲାଗିବ, ଭୁଲିବ ନାହିଁ ତ ମନ। ପୁସ୍ତକ ଗୋଟିଏ ଉନ୍ମୋଚନ ହେଲା, ସେ ତ ବଡ଼ ସାହିତ୍ୟିକ। ଜୀବନ ବିତିଛି ବିଦ୍ୟାଦାନରେ ଆମ କଲେଜର ଅଧ୍ୟାପକ। ବଡ଼ ବଡ଼ ଦୁଇ ବୈଜ୍ଞାନିକ ଆସି ମଞ୍ଚରେ ବସିଲେ ଯାଇ। ଜଣେ ସାନ ଆଉ ଜଣେ ବଡ଼, ଆମର ତ ଦୁଇ ଭାଇ। ଆମ ସ୍କୁଲ ଆମ ଗୌରବର କଥା ଦେଖିଲେ ସଭିଏଁ ଜାଣ। କେତେ ବଡ଼ ବଡ଼ ଅଫିସର ଗଢ଼ିଛି ଆମ ଏହି ଅନୁଷ୍ଠାନ। ସଭାକାର୍ଯ୍ୟ ଆଉ ନାଚ ଗୀତ କେତେ, ତା ସଙ୍ଗେ ଭୋଜି ଭାତ। ଯେତେ କହିଲେ ତ କମ ହୋଇବ, ସବୁ ହୋଇଯିବ ଅତୀତ। ଯେଉଁମାନଙ୍କର ଶ୍ରମ ବଦଳରେ ସୁନ୍ଦର ହେଲା ଏ ଉତ୍ସବ, ଯେତେ ଧନ୍ୟବାଦ ଦେଲେ ତାଙ୍କୁ ପରା ସବୁ କମ ହୋଇବ। ଯିଏ ଯେତେ କହୁ ଯାହା ବି କହୁ, ଫରକ କିଛି ପଡ଼େନା। ଏମିତି ଉତ୍ସବ ଯିଏ ତ ଦେଖିଛି, ହୃଦୟରେ ଭୁଲି ହୁଏନା। ଧନ୍ୟବାଦ। ଆଶା କରୁଛି ଏଇ ଭୁଲି ହୁଏନା କବିତାଟି ଆପଣମାନଙ୍କ ଦ୍ୱାରା ଆଦୃତ ହେବ। ଅନୁରୋଧ ରଖିବି, ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଶୁଭରାତ୍ରି।